Hello everyone, welcome to my channel Smiley Ankita. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ 4ଟା 5ଟା ଆସି ହେଲାଣି। ତ ମୁଁ ଭାବିଲି କି ଆଜି ଟିକେ ଗଛ ଗୁଡ଼ାକର ମୋର ଟିକେ କେୟାର ନେବାର ଥିଲା, ତ ମୁଁ ସେଥିପାଇଁ ଏ ଭିଡ଼ିଓ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୋ ଗୋଲାପ ଗଛର ଯତ୍ନ କେମିତି ନେଇଥାଏ, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ହେଉଛି ମୋ ଗୋଲାପ ଗଛ। ଏଇଟାରେ ରେଡ଼୍ କଲର୍ର ରୋଜ୍ ହୁଏ, ୟେଲୋ କଲର୍ର ରୋଜ୍। ଆକ୍ଚୁଆଲି କ'ଣ କି ମୁଁ ୱିକଲି ଏଗୁଡ଼ାକୁ ଟିକେ ଏମିତି ୟାର କରିଦିଏ, ଟିକେ ଯତ୍ନ ନିଏ କି ପାଇଁକିନା ଏଗୁଡ଼ା ଏମିତି କଲେ ଟିକେ ମାନେ ଭଲ ଫୁଲ ଗୁଡ଼ାକ ଟିକେ ବଡ଼ ବଡ଼ ହୁଏ ଆଉ ଭଲ ମଧ୍ୟ ଟିକେ ଅଧିକା ଫୁଲ ଫୁଟେ। ତ ମୁଁ ସେଥିପାଇଁ ଏଗୁଡ଼ାକ କରେ। ଆଉ ଦେଖନ୍ତୁ, ଏଇଥିରେ ଦୁଇଟା କଢ଼ ବି ଆସିଛି, କଢ଼ ଆସିଛି। ଗଛଟା କଞ୍ଚେଇ ଥିଲା ଟିକେ, ବଟ୍ ଖରା ଅଧିକ ହେଉଛି ବୋଲି ଟିକେ ଝାଉଁଳି ପଡ଼ିଛି। ଆଉ ଏଇଟା ହେଉଛି ରେଡ଼୍ କଲର୍ର ରୋଜ୍। ଏଇଟା ଫୁଟିଥିଲା, କେତେ ଦିନ ହେଇଗଲାଣି, ଶୁଖିଗଲାଣି ସେଇଟା। ତ ମୁଁ ଏଗୁଡ଼ାକ ଫାଷ୍ଟ ଟିକେ ମାଟିଟାକୁ ଖୁସେଇ ଦେବି, ତାପରେ ହେଉଛି ଟିକେ ସେଥିରେ ପାଣି ଦେବି। ଆକ୍ଚୁଆଲି ଏଗୁଡ଼ା ଟିକେ ସାର ଦେଲେ ଏଗୁଡ଼ା ଭଲ ବଢ଼ନ୍ତା, କିନ୍ତୁ ମୁଁ ତ ଆଉ ସାର ଆଣିନି। ତ ସେଥିପାଇଁ ନିଜେ ହିଁ ଘରେ ଯେମିତି ହେଲେ ଟିକେ ଟ୍ରିଟମେଣ୍ଟ ତାର କରିକି ଫୁଲ ଆସିଯାଉଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ଛୋଟବେଳେ ବହୁତ ଛୋଟ ଗଛଟା ଥିଲା, ମୁଁ ଏଇଟା ଭାବିନଥିଲି କି ଏଟାରେ ଏତେ ଫୁଲ ଫୁଟିବ, କିନ୍ତୁ ଏଇଟା ମିନିମମ୍ 50ରୁ 60ଟା ଫୁଲ ଏଟାରେ ଫୁଟି ସାରିଲାଣି ୟେଲୋ ରୋଜଟାରେ। ଆଉ ରେଡ଼୍ କଲର୍ ରୋଜଟା ତ ପୁରା ବଡ଼ ବଡ଼ ହିଁ ରୋଜ୍ ହୁଏ। ଆଉ ୟା ଫଟୋ ମଧ୍ୟ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଆମ ବାଲକୋନିଟା। ଏଠି ମୁଁ ଏମିତି କିଛି ରୋଜ୍ ରଖିଛି। ଏଟା ଗୋଟେ ମଲ୍ଲି ଗଛଟା। ଆଉ ଏପଟେ ମୁଁ ଗୋଟେ ଏମିତି ଚଉରା ହିଁ ରଖିଛି, ତୁଳସୀ ଚଉରା। ଏଠି ମୁଁ ଟିକେ ଧୂପ ଫୂପ ସନ୍ଧ୍ୟା ଦିଏ। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା। ମାଟିଟାକୁ ଟିକେ ଏମିତି କରିଦେଲେ ସେ ପାଣିଟାକୁ ଭଲସେ ସକ୍ କରିପାରେ ଆଉ ଗଛଟା ବି ଭଲସେ ମାନେ ଝଙ୍କାଳିଆ ଟିକେ ହୁଏ। ତ ସେଥିପାଇଁ ମୁଁ କରିଦେଉଛି। ଆକ୍ଚୁଆଲି ଗୋଲାପ ଗଛ ହିଁ ମୋତେ ବହୁତ ବଢ଼ିଆ ଲାଗେ, ମାନେ ଯେତେବେଳେ ଫୁଲ ବି ଫୁଟେ ବହୁତ ହିଁ ବଢ଼ିଆ ଦେଖାଯାଏ। ବାଲକୋନିଟାରେ ଟିକେ ଲାଇଟ୍ ପଡ଼ୁଛି ନା, ଅନ୍ଧାର ହେଉଛି, ତ ସେଥିପାଇଁ କ୍ଲିଅର୍ ବି ଦେଖାଯାଉନି। ତ ଏଇଟା ଦେଖିପାରୁଥିବେ, ଏଇ ରେଡ଼୍ କଲର୍ ରୋଜଟା ଇଏ ଉପରେ ଦେଖନ୍ତୁ ଶୁଖି ଯାଇଛି, ତାର ରୋଜ୍ ହେଇଥିଲା କିନ୍ତୁ ଶୁଖି ଯାଇଛି। ଆଉ ହେଉଛି ସେଗୁଡ଼ାକ ଟିକେ କଟ୍ କରିଦେବା। କଟ୍ କରିଦେଲେ ଆକ୍ଚୁଆଲି ସେଗୁଡ଼ା ଟିକେ ଭଲ ବଢ଼େ ଆଉ ଗଛଟା ଟିକେ ଝଙ୍କାଳିଆ ବି ହୁଏ। ମାନେ ଆପଣ ଯେଠି ଥର ଫୁଲଟା ଫୁଟିଥିବ, ତାର ଏତିକି ତଳକୁ ହିଁ କାଟିଦେବେ, ସେ ସେଠୁ ହେଉଛି ମାନେ ନୂଆ କଞ୍ଚେଇବ। ତ ସେଥିପାଇଁ ମୁଁ ଟିକେ ଏଗୁଡ଼ାକ ଏବେ କାଟି ନେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରୋଜ୍ ହେଇଥିଲା, ଶୁଖି ଯାଇଛି ଏଇଟାକ। ମୁଁ ଯେଉଁ ଗୁରୁବାର ଦିନ ସାଇ ମନ୍ଦିର ଯାଇଥିଲି, ଆପଣମାନେ ଦେଖିଥିବେ, ମୁଁ ଗୋଟେ ରୋଜ୍ ହିଁ ଦେଖେଇଥିଲି, ସେଇଟା ଏଇଠି ହିଁ ହେଇଥିଲା। ଆଉ ବହୁତ ହି ବଡ଼ ପୁରା ରେଡ଼୍ କଲର୍ର ରୋଜ୍ ହୁଏ। ୟେଲୋଟା ଟିକେ ଛୋଟ ହୁଏ, କିନ୍ତୁ ଏବେ ଟିକେ ପାଣି ଦେଇଦେବା। ଏବେ ତ ମୁଁ ଗଛ ଗୁଡ଼ାକ ଖୁସେଇ ଦେଲି, ତାପରେ କଇଁଚିରେ କଟ୍ ବି କରିଦେଲି। ତ ଏବେ ଟିକେ ପାଣି ଦେଇଦେବା। ଗଛର କେୟାର ନେବାକୁ ବହୁତ ହିଁ ଭଲ ଲାଗେ, ଆଉ ଯେତେବେଳେ ଫୁଲ ଆସେ ସେତେବେଳେ ତ ଆହୁରି ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ଏମିତି କିଛି ଅଳ୍ପ ଗଛ, ଦୁଇ ତିନିଟା ଏମିତି ଗଛ ଆଣିକି ବାଲକୋନିରେ ଲଗେଇ ଦେଇଛି। ଆଉ ମଲ୍ଲି ଫୁଲଟା ମୁଁ ଖରା ଦିନରେ ଆଣିକି ଲଗେଇଥିଲି। ଖରା ଦିନରେ ବହୁତ ବି ମଲ୍ଲି ଫୁଟିଥିଲା। ଆଉ ଖରା ଦିନରେ ତ ହିଁ ମଲ୍ଲିଟା ଫୁଟେ, ଆଉ ତା ବାସ୍ନା ବି ବହୁତ ହିଁ ବଢ଼ିଆ ଆସୁଥିଲା ପୁରା। ତ ଏକାଥରେ ମାନେ ଏଇଟା ପୁରା ଝଙ୍କାଳିଆ ଗଛଟା ଥିଲା, ଏକା ଟାଇମ୍ରେ ପୁରା ବହୁତ ଗୁଡ଼ା ମଲ୍ଲି ଫୁଟିଥିଲା। ତ ଏଇଟା ବାଲକୋନିରୁ ରୁମ୍ଟା ପୁରା କନେକ୍ସନ୍ ହେଇଛି ନା, ତ ପୁରା ବାସ୍ନା ହିଁ ରୁମ୍କୁ ପୁରା ପଳାଉଥିଲା। ତ ଏମିତି ହିଁ ମୁଁ ଟିକେ ଟିକେ ମୋର ଗାର୍ଡ଼େନର ଯେଉଁ ରୋଜ ଗଛର ଟିକେ ଟିକେ ହିଁ ଏମିତି ଯତ୍ନ ନିଏ। ଆଉ ଯେଉଁମାନେ ସବୁ ଗୋଲାପ ଗଛ ଲଗେଇଛନ୍ତି ତାଙ୍କ ବାଡ଼ିରେ, ତ ଏମିତି ହିଁ ତାର ଯତ୍ନ ନିଅନ୍ତୁ। ଆଉ ଯେଉଁ କୁହନ୍ତି କି ଚା ଦେଲେ ମାନେ ଗଛଟା ଭଲ ବଢ଼େ, ଏଇଟା ବିଲକୁଲ ବି ଠିକ୍ ନୁହଁ। କି ପାଇଁ ନା ଚା ଦେଲେ ସେଟାରେ ତା ଯେଉଁ ମିଠାଟା ଥାଏ ନା, ସେଇଟା ଦ୍ୱାରା ଗଛରେ ପୋକ ଆସ୍ତେ ଆସ୍ତେ ଲାଗିଯାଆନ୍ତି, ସବୁ ଛୋଟ ଛୋଟ ପୋକ ଲାଗିଯାଆନ୍ତି। ତ ବିଲକୁଲ ବି ଗଛରେ ଚା ଦେବା ଆଦୌ ବି ଦରକାର ନାହିଁ। ଆପଣ ଏମିତି ହିଁ ଜଷ୍ଟ ଖାଲି ୱିକଲି ଥରେ ଲେଖା ମାଟିଟାକୁ ହାଲକା ଖୁସେଇ ଦେଇକି ପାଣି ଦିଅନ୍ତୁ। ଆଉ ହେଉଛି ଗଛରେ ଜଷ୍ଟ ତାର ଟିକେ ଟିକେ କଟ୍ କରିଦେଲେ ସେ ଭଲ କଞ୍ଚେଇବ। ତ ଏମିତି ହିଁ କଲେ, ଏମିତି କଲେ ଗଛ ଗୁଡ଼ାରେ ବହୁତ ଜଲ୍ଦି ଫୁଲ ଆସିଥାଏ, ଆଉ ଫୁଲ ଗୁଡ଼ାକ ମଧ୍ୟ ବହୁତ ଟିକେ ବଡ଼ ହେଇଥାଏ। ତ ଏମିତି ହିଁ ଆପଣ ଘରେ ଗଛର କେୟାର ନେଇପାରିବେ। ଆଉ ଯେଉଁ ସମୟରେ ଆପଣ ଗୋଲାପ ଗଛରେ ପାଣି ଦେଉଛନ୍ତି, ସବୁବେଳେ ହିଁ ତା ଉପରେ କିଛି ପାଣି ଏମିତି ଛିଞ୍ଚିକି ଦେବା ଦ୍ୱାରା ଗୋଲାପ ଗଛ ଟିକେ ଭଲ ସତେଜ ବି ରୁହେ। ଆଉ ତ ସବୁବେଳେ ଟ୍ରାଏ କରନ୍ତୁ, ଯେତେବେଳେ ବି ପାଣି ଦେଉଛନ୍ତି ସବୁବେଳେ ଗୋଲାପ ଗଛର ଉପରେ ହିଁ ମାନେ ପାଣି ଟିକେ ସ୍ପ୍ରେ କଲା ଟାଇପ୍ର ଏମିତି କରିଦେବେ। କଢ଼ି ଗୁଡ଼ାକ ଭଲ ସତେଜ ରୁହେ, ତା ସହିତ ଫୁଲ ମଧ୍ୟ ଟିକେ ଭଲ ବେଶୀ ଦିନ ପର୍ଯ୍ୟନ୍ତ ଫୁଲ ତଟକା ରହିଥାଏ। ଗଛ ଗୁଡ଼ାକରେ ସବୁ ହିଁ ଗଛରେ ଫୁଲ ଫୁଟିଥିଲା। ଦେଖନ୍ତୁ, ଆପଣ ଦେଖୁଥିବେ ଏଗୁଡ଼ାରେ କଢ଼ ଆସିଛି। ଏଗୁଡ଼ା ପାଣି ଟିକେ ଦେଲେ ଟିକେ ଖରା ପାଇଁ ଏତେ ଜଲ୍ଦି ମାନେ ଫୁଲ ଆସିପାରୁନି, କିନ୍ତୁ ଏଇ ପୂର୍ବ ୱିକ୍ରେ ହିଁ ଏଇଟାରେ ପୁରା ବଡ଼ ବଡ଼ ରେଡ଼୍ କଲର୍ର ରୋଜ୍ ଆସିଥିଲା। ଆଉ ଏଇଟାରେ ବି ୟେଲୋ କଲର୍ର ରୋଜ୍ ପୁରା 4-5ଟା ଲେଖା ହେଇଥିଲା। ତ ମୁଁ ପ୍ରତ୍ୟେକ ଗୁରୁବାର ଦିନ ଏଇଠୁ ହିଁ ଗୋଟେ ଲେଖା ଫୁଲ ନେଇକି ସାଇବାବାଙ୍କ ପାଖରେ ଦିଏ। ଆଉ ନିଜ ଗାର୍ଡ଼େନରେ ଫୁଲ ନେଇକି ସାଇବାବାଙ୍କ ପାଖରେ ଦେଲେ ମୋତେ ବହୁତ ଭଲ ଲାଗେ। ତ ଏମିତି ହିଁ ଆପଣ ଆପଣଙ୍କ ଗୋଲାପ ଗଛର ଯତ୍ନ ନେଇପାରିବେ ଆଉ ଭଲ ଫୁଲ ମଧ୍ୟ ପାଇପାରିବେ। ଆଉ ଏବେ ଭାବିଛି କି ଟିକେ ଇଭିନିଂ ୱାକ୍ କରିବା ପାଇଁ ତଳକୁ ଯିବି। ଆଉ ପାଣି ମଧ୍ୟ ସରିଯାଇଛି, ପାଣି ଟିକେ ଆଣିବା ପାଇଁ ପଡ଼ିବ। ଆକ୍ଚୁଆଲି କ'ଣ କି ଆମର ଏଠି ୱାଚମ୍ୟାନ୍ ତ ପାଣି ଆଣିକି ରୁମ୍ରେ ସବୁବେଳେ ପହଞ୍ଚେଇ ଦିଏ, କିନ୍ତୁ ଏବେ ୱାଚମ୍ୟାନ୍ ଗୋଟେ ନୂଆ ଚେଞ୍ଜ ହେଇଛନ୍ତି, ତ ସେଥିପାଇଁ ପାଣି ତଳକୁ ଆଣିବା ପାଇଁ ଯିବାକୁ ପଡ଼ିବ। ଆଉ ଯେମିତିକି ଜାଣିଛନ୍ତି କି ବାହାରେ ତ ସବୁ ଜିନିଷ ହିଁ କିଣା, ତ ଆମେ ଏବେ ବଟଲ୍ ନେଇକି ଯିବୁ, ବାହାରୁ ହିଁ ପାଣି କିଣିକି ଆଣିବୁ। ତ ମୁଁ ତଳେ ଯାଇକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଇଭିନିଂ ୱାର୍କରେ ଆସିଛି ତଳକୁ। ହଁ, ଆଉ ବହୁତ ଜଣ ପଚାରିଥିଲେ କି ମ୍ୟାରେଜ୍ ଆଉ ରିସେପସନ୍ର ପାର୍ଟ 2 ଭିଡ଼ିଓ କେବେ ଆସିବ। ତ ମୁଁ ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରିଛି ମ୍ୟାରେଜ୍ର ଆଉ ରିସେପସନ୍ର ପାର୍ଟ 2 ଭିଡ଼ିଓ। ସେଥିପାଇଁ ସମସ୍ତେ ୱେଟ୍ କରିକି ଥାଆନ୍ତୁ। ଆଉ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସବୁ ଦେଖିପାରିବେ। ଏଠି ଆମ ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ତ ମୁଁ ଏପଟେ ଟିକେ ଇଭିନିଂ ୱାର୍କରେ ଆସିଥିଲି। ଦେଖନ୍ତୁ ଭ୍ୟୁଟା। ଆଉ କ'ଣ କୁହ ତୁମେ?
ନାଇଁ, ଆମେ ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ୱାକିଂ ଚାଲିଛେ। ଆଉ ସନ୍ଧ୍ୟା ସମୟରେ କିଛି ସମୟ ଚାଲିବା ଯାହା ଦେହ ପାଇଁ ଭଲ ବି, ଦେହ ବି ଟିକେ ହିତକର ହୁଏ। ସ୍ୱାସ୍ଥ୍ୟ ପକ୍ଷେ ଭଲ ଆଉ।
ଇଭିନିଂ ୱାର୍କ ଆଉ ମର୍ଣ୍ଣିଂ ୱାର୍କ ତ କରି ହେଉନି, ସକାଳେ ଡ୍ୟୁଟି ରହିଯାଉଛି, ତ ସେଥିପାଇଁ ଟିକେ ଇଭିନିଂ ୱାର୍କ ହେଉଛି ଆଉ ନା।
ନିଶ୍ଚୟ।
ତାପରେ ନେକ୍ସଟ ଆମେ ଏଇଠୁ ତଳୁ ଟିକେ ପାଣି ନେଇଯିବୁ। ଆଉ କ'ଣ କୁହ ତୁମେ? ଏଇଟା ଆମର ନ୍ୟୁ ରୁମ୍ର କଲୋନୀଟା, ତ ଆମେ ଫ୍ରି ଟାଇମ୍ରେ ଏଇଠି ଟିକେ ବୁଲାବୁଲି କରୁ। ଆଉ ପୂର୍ବ ରୁମ୍ ଅପେକ୍ଷା ଏ ରୁମ୍ ବହୁତ ବେଟର୍ ଅଛି ନା?
ପୂର୍ବ ରୁମ୍ଟା ଆମର ସେଠି ଏତେ
ବହୁତ କଞ୍ଜେଷ୍ଟେଡ୍ ଥିଲା।
ଏତେ ଖାସ୍ ନଥିଲା କିଛି।
ଆଉ ଏଠି ହେଲେ ଟିକେ ବାଲକନି ଫାଲକନି ଅଛି, ତ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଟିକେ ଭଲ ଲାଗୁଛି ନା?
ଆଉ ଏଇ ରୁମ୍ ମାନେ ମତଲବ ଏ କଲୋନୀଟା ବି ଭଲ ଲାଗୁଛି ବହୁତ।
ବହୁତ ସାଇଲେଣ୍ଟ, ଆଉ ସମସ୍ତେ ବି ଏଠି ଇଭିନିଂ ୱାକ୍ ଚଲାଚୁଲି କରୁଛନ୍ତି। ତ ଆସ। ଆଉ ଏଇଠି ଆମ ରୁମ୍ ତଳେ ପୁରା ପାଖରେ ଅଛି ଗୋଟେ ସବଜି ଦୋକାନ, ଆଉ ପୁଣି ଆଗରେ ପୁରା ପାଖରେ ଆଉ ଗୋଟେ ଚିକେନ୍ ଦୋକାନ ବି ଅଛି। ଏମିତି ହିଁ ତଳର ଭ୍ୟୁ। ଆଉ କ'ଣ? ବହୁତ ସୁନ୍ଦର ପବନ ଦେଉଛି ନା?
ୟା, ବହୁତ ବଢ଼ିଆ ବି ଲାଗୁଛି।
ପାଗଟା ବି ପୁରା ସୁନ୍ଦର ଅଛି। ଆଉ ଏଇଠି ପାଖରେ ଗୋଟେ ଚିକେନ୍ ଦୋକାନ ଅଛି ଏଇଠି ନା?
ଆମେ ସେଠି ବି ଚିକେନ୍ ନେବୁ ଆମର ରବିବାର, ବୁଧବାର।
ହଁ। ନେକ୍ସଟ ଏବେ ମୁଁ ପାଣି ଆଣିବା ପାଇଁ ଯାଉଛି, ସେଠି ଯାଇ ଆପଣମାନଙ୍କୁ ଦେଖାଉଛି।
ଏଇଠି ଏମିତି ବୋଟଲରେ ହିଁ ପାଣି ଆଣିକି ଷ୍ଟକ୍ ରଖିବାକୁ ପଡ଼େ। ଆଉ ସବୁଦିନ ତ ପାଣି ଆଣି ହୁଏନି, ସେଥିପାଇଁ ଏମିତି ଆଣିକି ଆମେ ଷ୍ଟକ୍ କରିକି ରଖିଦେଇଥାଉ।
ଦେଖ।
ୱାଚମ୍ୟାନ୍ ଜଣେ ଚେଞ୍ଜ ହେଇଛି ବୋଲି ନିଜେ ପାଣି ନେବାକୁ ଆସିବାକୁ ପଡ଼ିଲା। ତ ଅଭି ଏବେ ପେମେଣ୍ଟ ପେ କରୁଛନ୍ତି, ତ ତାପରେ ଆମେ ଏଠୁ ପଳେଇବୁ।
ଏବେ ପାଣି ତ ଆଣି ସାରିଲୁଣି, ଏବେ ସନ୍ଧ୍ୟା ପୁରା ହେଇ ଆସିଲାଣି। ଆଉ ମୁଁ ଆମର ଆପାର୍ଟମେଣ୍ଟଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁ first, second, third, fourth floor ଯେଉଁ ବାଲକୋନିରେ ଗଛ ଗୁଡ଼ାକ ଦେଖାହେଉଛି, ସେଇଟା ହେଉଛି ଆମ ଫ୍ଲୋର୍ଟା। କେମିତି ଲାଗୁଛି ବିଲ୍ଡିଂଟା? ଏଠି ତଳେ ହେଉଛି ସବୁ କାର୍ ପାର୍କିଂ ଦେଇଛି। ଉପରେ ସେ ଫୋର୍ଥ ଫ୍ଲୋରରେ ଆମେ ରହୁଛୁ। ପୁରା ବିଲ୍ଡିଂଟା।
ఓకేనా?
ପୁରା ଫୋନରେ ବିଜି ଅଛନ୍ତି, ୱାଇଫାଇ କନେକ୍ସନ୍ ପାଇଁ କଲେ କଥା ହେଉଛନ୍ତି।
హలో, ఫ్రీ అన్లిమిటెడ్ ఎట్లా ఫర్ అన్లిమిటెడ్? ఇది మధ్యలో నెట్వర్క్ ఏం ప్రాబ్లం లేదునా?
ଆଇଫୋନରେ ନେଟୱାର୍କ ପାଉନି ତ ଭିଡ଼ିଓ କଲ୍ ହେଇପାରୁନି, ସେଥିପାଇଁ ହେଉଛି ୱାଇଫାଇ କନେକ୍ସନ୍ ପାଇଁ ଫୋନରେ କଥା ଚାଲିଛି। ଏବେ ମୁଁ ଯାଉଛି ଇଭିନିଂ ସ୍ନାକ୍ସ କିଛି ବନେଇ ନେବି। ତ ମୁଁ ଭାବିଲି କି ଆଜି ଗୋଟେ କର୍ଣ୍ଣର ରେସିପି ବନେଇଦେବି, ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ହେଇଯିବ। ତ ମୁଁ ଆଜି ଚଟପଟା କର୍ଣ୍ଣ ଚାଟ୍ ବନାଉଛି। ମୁଁ କେମିତି ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚଟପଟା କର୍ଣ୍ଣ ଚାଟ୍ କରିବା ପାଇଁ ମୁଁ କିଛି କର୍ଣ୍ଣ, ଏଠି କିଛି ମୁଁ କର୍ଣ୍ଣ ନେଇଛି, କିଛି କର୍ଣ୍ଣ ନେଇଛି ଆଉ କିଛି ଏଗୁଡ଼ାକ ନେଇଛି। ଏଗୁଡ଼ା ସବୁ ମିକ୍ସ କରି ମୁଁ
ଫାଷ୍ଟ ମୁଁ ସବୁକୁ ଛୋଟ ଛୋଟ କରି କାଟି ନେବି।
ମକାକୁ ଛଡ଼େଇ ନେବି। ମକାକୁ ଆକ୍ଚୁଆଲି ଗୋଟେ ଗୋଟେ ଛଡ଼େଇଲେ ମୋତେ ବହୁତ ହିଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏମିତି ହିଁ ଛୁରୀରେ ହିଁ ୟାକୁ ମୁଁ କାଟିଦିଏ। ଆପଣଙ୍କୁ ଯେମିତି ହିଁ ଇଜି ଲାଗିବ, ଆପଣ ସେମିତି ହିଁ କର୍ଣ୍ଣକୁ ସବୁ ଛଡ଼େଇ ନେବେ। ଦେନ୍ ମୁଁ ଏଠି କାଟିକି ରଖିଥିବା ପିଆଜ ଆଉ କାକୁଡ଼ି, ଗାଜର ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏଥିରେ ଏଡ଼୍ କରିନେବି। ଦେନ୍ ମୁଁ ୟା ଉପରେ ଲେମ୍ବୁ ରସକୁ ଚିପୁଡ଼ି ନେବି। ତା ଉପରେ କିଛି ଲୁଣକୁ ଏଡ଼୍ କରିଦେବି। ଦେନ୍ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡକୁ ଏଡ଼୍ କରିବି। ଦେନ୍ ସେଥିରେ କିଛି ଜଲଜିରା ପାଉଡ଼ରକୁ ଏଡ଼୍ କରିନେଲି। ତାପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି।
ବନ୍ଦ କରିଦିଅ।
ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତା ଉପରେ କିଛି ମିକ୍ସଚର୍କୁ ଏଡ଼୍ କରିଦେଲି। ମିକ୍ସଚର୍କୁ ଆପଣ କେବେ ଫାଷ୍ଟରେ ପକାଇବେନି, ନହେଲେ ମିକ୍ସଚର୍ ବହୁତ ହି ନରମ ହେଇଯିବ। ସେଥିପାଇଁ ମିକ୍ସଚର୍କୁ ଆପଣ ସବୁବେଳେ ଲାଷ୍ଟରେ ହିଁ ତା ଉପରେ ଆପ୍ଲାଏ କରିବେ। ଦେନ୍ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ଚଟପଟା କର୍ଣ୍ଣ ଚାଟ୍ ରେଡ଼ି ହେଇଗଲା। ୟାକୁ ଆପଣ ଇଭିନିଂ ଟାଇମ୍ରେ ଖାଇପାରିବେ ଏବଂ ୟାକୁ ଏନ୍ଜୟ ମଧ୍ୟ କରିପାରିବେ। ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ, ଚଟପଟି ହିଁ ଆସିଥାଏ।
ଏବେ ଆମର ରେଡ଼ି ହେଇଗଲା ଚଟପଟା କର୍ଣ୍ଣ ଚାଟ୍। ଚାଲନ୍ତୁ ଖାଇବା। ତ ମୁଁ ଆଉ କ'ଣ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି ଆଉ କାଲି କଥା ବି ରହୁଛି। Bye, good night.